ଅଶାନ୍ତ ହୋଇପଡ଼ିଛି ଗଞ୍ଜାମ ଜିଲ୍ଲା ଭୂଷାଣୀ ନୂଆଗାଁ ଥାନା ଅଞ୍ଚଳ। 10 ଦିନରେ ଏଠାରେ 14ରୁ ଅଧିକ ଚୋରି ହୋଇଛି। ବାଇକ୍, ମୋବାଇଲ ଠାରୁ ଆରମ୍ଭ କରି ଅନେକ ଜିନିଷ ଚୋରି ହୋଇଥିବା ସୂଚନା ମିଳିଛି। ବାହାର ରାଜ୍ୟର ଲୁଟେରା ବ୍ରହ୍ମପୁରରେ ଥିବାରୁ ଲୁଟ୍ ହେଉଥିବା ଅନୁମାନ କରାଯାଉଛି। ସେପରି ଏକା ଯାଉଥିବା ଲୋକଙ୍କୁ ଅଟକାଇ ମୋବାଇଲ, ଟଙ୍କା ନେଇ ଫେରାର ହେଇଯାଉଛନ୍ତି ଲୁଟେରା। ବ୍ରହ୍ମପୁର ମେଡିକାଲରୁ ଗୋଟିଏ ସ୍କୁଟି ଚୋରି କରିବାରେ ଲୁଟେରା ସଫଳ ହୋଇଥିବା ବେଳେ ସନ୍ଧ୍ୟା 6ଟା 55ରେ ଜୟ ଜଗନ୍ନାଥ ଗେଷ୍ଟ ହାଉସ୍ ସମ୍ମୁଖରୁ ଗୋଟିଏ ବାଇକ୍ ଚୋରି ହୋଇଛି। ଚୋରି ବେଳର ଦୃଶ୍ୟ ଏବେ ସିସିଟିଭିରେ କଏଦ ହୋଇଛି। ଦେଖନ୍ତୁ ଏହି ଦୃଶ୍ୟକୁ। ଜଣେ ଦୁର୍ବୃତ୍ତ ଆସି ଗେଷ୍ଟ ହାଉସ୍ ନିକଟରେ ଥିବା ଗାଡ଼ିକୁ ଦେଖିଥିଲା। କିଛି ସମୟ ପରେ ଆଉ ଜଣେ ଦୁର୍ବୃତ୍ତ ଆସି ଗେଷ୍ଟ ହାଉସ୍ ବାହାରେ ଥିବା ଗାଡ଼ିକୁ ବିଭିନ୍ନ ଚାବିରେ ଖୋଲିବାକୁ ଚେଷ୍ଟା କରିଥିଲା। ଗେଷ୍ଟ ହାଉସ୍ରୁ କିଛି ଲୋକ ଆସିବା ଦେଖି ଦୁର୍ବୃତ୍ତ କିଛି ନ ଜାଣିଲା ପରି ଛିଡ଼ା ହୋଇଯାଇଥିଲା। ଏହାପରେ ଅନ୍ୟ ଏକ ଗାଡ଼ିରେ ଚାବି ପୁରାଇଥିଲା, ଆଉ ସେ ଗାଡ଼ି ଲକ୍ ଖୋଲିଯିବାରୁ ସେ ଗାଡ଼ି ନେଇ ଚମ୍ପଟ ମାରିଥିଲା। କେବଳ ଏହି ଘଟଣା ନୁହେଁ, ଅନେକ ସ୍ଥାନରେ ଲୁଟ୍ ହେଉଛି। କୋମଲ ପ୍ରତୀକ ପ୍ରଧାନ ଏକ ରେଷ୍ଟୁରାଣ୍ଟରେ କାମ ସାରି ଫେରୁଥିବା ବେଳେ ଏସ୍ବିଆଇ ବ୍ୟାଙ୍କ ନିକଟରେ ତାଙ୍କୁ ଦୁର୍ବୃତ୍ତମାନେ ଅଟକାଇଥିଲେ। ପରେ ତାଙ୍କଠାରୁ ମୋବାଇଲ ଓ ଟଙ୍କା ନେଇ ପଳାଇ ଯାଇଥିଲେ। ବାହାରରୁ କେହି ଗ୍ୟାଙ୍ଗ ଆସି ଏପରି ଅଚାନକ ଭାବେ ବ୍ରହ୍ମପୁରରେ ଲୁଟ୍ ଆରମ୍ଭ କରିଛି ବୋଲି ସୂଚନା ମିଳିଛି। ହେଲେ ପୋଲିସ କାହିଁକି ଏପର୍ଯ୍ୟନ୍ତ ସବୁ ଜାଣି ଚୁପ୍ ବସିଛି, ତାକୁ ନେଇ ଜନସାଧାରଣ ପ୍ରଶ୍ନ ଉଠାଇଛନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।